ନଭେମ୍ବର 8 ପର୍ଯ୍ୟନ୍ତ ହବିଷ୍ୟାଳିମାନଙ୍କ ରାଇ ଦାମୋଦର ପୂଜା ଓ ହବିଷ୍ୟାଳି ବ୍ରତ ପୁରୀରେ ଅନୁଷ୍ଠିତ ହେବ। ହବିଷ୍ୟାଳିମାନଙ୍କ ରହିବା, ମହାପ୍ରସାଦ ସେବନ, ଶ୍ରୀଜୀଉମାନଙ୍କୁ ଦର୍ଶନ, ପ୍ରବଚନ ଓ ଆଧ୍ୟାତ୍ମିକ ଆଲୋଚନା ଶୁଣିବା ବ୍ୟବସ୍ଥା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟାଉନ ହଲରେ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଆଶା, ଅଙ୍ଗନବାଡ଼ି, ICDS supervisor, SSG federation, Red Cross, NSS volunteer, Saint John ambulance, home guard ଓ ପୋଲିସକୁ ନେଇ ଅନ୍ତିମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାକୁ ସଫଳ କରିବା ପାଇଁ ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା ଓ ମୋଚିସାହି କଲ୍ୟାଣ ମଣ୍ଡପରେ ହବିଷ୍ୟାଳିଙ୍କ ରହଣି ସ୍ଥଳ ପ୍ରସ୍ତୁତ କରାଯାଇଛି। ରାଜ୍ୟର 28 ଜିଲ୍ଲାରୁ 2935 ଜଣ ହବିଷ୍ୟାଳି ପଞ୍ଜୀକରଣ କରିଛନ୍ତି। ହବିଷ୍ୟାଳିଙ୍କ ରହଣି, ପୂଜା, ଶୃଙ୍ଖଳିତ ମହାପ୍ରଭୁଙ୍କ ଦର୍ଶନ, ଭଜନ କୀର୍ତ୍ତନ, ମହାପ୍ରସାଦ ସେବନ ଆଦି ବ୍ୟବସ୍ଥା କରାଯାଇଛି। ରହଣି ସମୟରେ ହବିଷ୍ୟାଳିଙ୍କର ଯେଭଳି କୌଣସି ଅସୁବିଧା ବା ସମସ୍ୟା ନ ହୁଏ, ସେଥିପ୍ରତି ଦାୟିତ୍ୱରେ ଥିବା ପ୍ରତ୍ୟେକ ଅଧିକାରୀ ଓ କର୍ମଚାରୀ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ରହଣି ସ୍ଥାନରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ହେଉଛି। ଆଉ ଯେଉଁମାନଙ୍କର ଉପସ୍ଥିତ ଅଛନ୍ତି କିମ୍ବା ଯେଉଁ ତିନି ଜଣ ଅଫିସର ଅଛନ୍ତି, ତାଙ୍କ ମାଧ୍ୟମରେ କାଲି ଯେଉଁମାନେ ରେଭିନ୍ୟୁ ଜଣେଇବେ ଏବଂ ଅନ୍ୟ ଯେଉଁ କୋଅର୍ଡିନେଟିଂ ଅଫିସର ଉପସ୍ଥିତ ଅଛ, ସେଇ ପ୍ରକାର ବସନ୍ତୁ ଆପଣ, ଯେଉଁ ପ୍ରକାର ଅଛନ୍ତି ସେଇମାନେ ମଧ୍ୟ ଆପଣଙ୍କର ଯେଉଁ ରେଭିନ୍ୟୁ ଅଫିସର ମାନେ ଡ୍ୟୁଟି ପଡ଼ିବେ, କାଲି ମଧ୍ୟ ତାଙ୍କୁ ସେ ଜଣେଇବେ। ସିଏ ସେମାନେ ସାଙ୍ଗେ ସାଙ୍ଗେ କରିବେ, ରୁମ୍ ଆଲୋକେସନ୍ କରିବେ। ମା ମାନେ କେତେବେଳେ ଯିବେ ତାଙ୍କର ରେଜିଷ୍ଟର ଚଢ଼େଇବେ, ମା ମାନେ ଫେରିଲେ ରେଜିଷ୍ଟର ଚଢ଼େଇବେ। ତାଙ୍କର ଗେଷ୍ଟ ବା ତାଙ୍କର କିଏ ରିଲେଟିଭ୍ ଆସିଲେ ତାଙ୍କୁ ମଧ୍ୟ ସେଇ ସମ୍ପର୍କରେ ରେଜିଷ୍ଟର ମେଣ୍ଟେନ୍ କରିବେ ଏବଂ କେଉଁ ସମୟ 19 ମସିହାରେ ସେୟା କରିଥିଲୁ, ତେଣୁ ଏଇ ବର୍ଷ ମଧ୍ୟ ସେୟା କରୁଛୁ। ଆଶା କରିବା ଆପଣଙ୍କଠାରୁ ସେଇ ପ୍ରକାର ଯେଉଁ ମାନେ କମିଟମେଣ୍ଟ କରିଛନ୍ତି ବା ଯେଉଁ ପ୍ରକାର ଅନ୍ୟ ସମୟରେ ସରକାରୀ ଯେଉଁ ଇମର୍ଜେନ୍ସି ହେଉ, ଇଲେକ୍ସନ୍ ହେଉ, ଯେଉଁ ପ୍ରକାର ସାହାଯ୍ୟ କରିଛନ୍ତି ଜିଲ୍ଲା ପ୍ରଶାସନକୁ, ସେଇ ପ୍ରକାର ସହାୟତା ପ୍ରଦାନ କରିବେ, ଏହି କାର୍ଯ୍ୟକୁ ସଠିକ୍ ଭାବରେ ସମ୍ପାଦନ କରିବେ ବୋଲି ଆଶା କରିବା। ଏବଂ ସାର୍ ଯାହା କହିଲେ ବା ଏଡିଏମ୍ ରେଭିନ୍ୟୁ ଯେଉଁଟା କହିଲେ, ଆମେ ଟାଇମଲି ବିଫୋର ଟାଇମ୍ ଆସି ପହଞ୍ଚିବା ନିହାତି ଦରକାର, କାରଣ ଏଇଟା ଗୋଟିଏ ଗୁରୁ ଦାୟିତ୍ୱ କାମ। ଏଥିରେ ଆପଣ ଯଦି ଅବହେଳା କରିବେ ଟୋଟାଲ। ତେଣୁ ଯେଉଁମାନେ ଉପସ୍ଥିତ ଅଛନ୍ତି ଆଜି ବା ଯେଉଁମାନେ ବାଇଚାନ୍ସ ଅନୁପସ୍ଥିତ ଅଛନ୍ତି କୌଣସି କାରଣବଶତଃ, ଆପଣମାନଙ୍କର କୋଅର୍ଡିନେଟିଂ ଅଫିସର ତାଙ୍କୁ ଜଣାଇ ଦିଅନ୍ତୁ ଏବଂ ଅନ୍ୟ କୋଅର୍ଡିନେଟିଂ ଅଫିସର ଯେଉଁମାନେ ନାହାନ୍ତି, ତାଙ୍କ ନୋଡାଲ ଅଫିସର ଧରନ୍ତୁ as explain for the explanation.